କାହିଁକି ରାବଣ ମାଗିଲା ମହାଦେବଙ୍କୁ ଆତ୍ମଲିଙ୍ଗ? ପୁରାଣ ଅନୁସାରେ ଏକଦା ରାବଣ ଅଜୟ ହେବା ପାଇଁ ମହାଦେବଙ୍କର କଠୋର ତପସ୍ୟା କରି ସର୍ବଦା ମହାଦେବଙ୍କୁ ଲଙ୍କାରେ ରହିବା ପାଇଁ ବରଦାନ ମାଗିଲା। ମହାଦେବ ରାବଣର ତପସ୍ୟାରେ ପ୍ରସନ୍ନ ହୋଇ ରାବଣକୁ ଏକ ଦିବ୍ୟ ଆତ୍ମଲିଙ୍ଗ ପ୍ରଦାନ କରିଲେ ଏବଂ କହିଲେ, ଏହି ଲିଙ୍ଗକୁ ତୁମେ ଲଙ୍କାର ଯେଉଁଠି ବି ସ୍ଥାପନ କରିବ, ମୁଁ ସେଠାରେ ଆସି ନିବାସ କରିବି। କିନ୍ତୁ ଲଙ୍କା ପହଞ୍ଚିବା ପୂର୍ବରୁ ଲିଙ୍ଗକୁ ଅନ୍ୟ କେଉଁଠି ବି ରଖିବ ନାହିଁ। ଯେତେବେଳେ ଏହି କଥା ଦେବତାମାନଙ୍କୁ ଜଣା ପଡ଼ିଲା, ସମସ୍ତେ ଶ୍ରୀ ଗଣେଶଙ୍କୁ ସାହାଯ୍ୟ ମାଗିବାକୁ ଲାଗିଲେ। ସେତେବେଳେ ଶ୍ରୀ ଗଣେଶ ଏକ ବ୍ରାହ୍ମଣ ବାଳକ ରୂପେ ସନ୍ଧ୍ୟା ସମୟରେ ରାବଣ ପାଖରେ ପହଞ୍ଚିଲେ। ସୂର୍ଯ୍ୟ ଅସ୍ତ ହେଉଥିବାର ଦେଖି ସନ୍ଧ୍ୟା ପୂଜା କରିବା ପାଇଁ ରାବଣ ଆତ୍ମଲିଙ୍ଗକୁ ବ୍ରାହ୍ମଣ ବାଳକକୁ ଦେଇଦେଲା ଏବଂ କହିଲା, ଯେ ପର୍ଯ୍ୟନ୍ତ ମୁଁ ସନ୍ଧ୍ୟା ପୂଜା କରୁଛି, ସେ ପର୍ଯ୍ୟନ୍ତ ଆତ୍ମଲିଙ୍ଗକୁ ହାତରେ ହିଁ ଧରି ରଖିବ। ଶ୍ରୀ ଗଣେଶ ଆତ୍ମଲିଙ୍ଗକୁ ନେଇଗଲେ ଏବଂ କହିଲେ, ସେ ଅଧିକ ସମୟ ଆତ୍ମଲିଙ୍ଗକୁ ଧରି ପାରିବେ ନାହିଁ, ସେଥିପାଇଁ ସେ ତିନି ଥର ରାବଣକୁ ଡାକିବେ। ଯଦି ସେ ନ ଆସେ, ସେ ଆତ୍ମଲିଙ୍ଗକୁ ତଳେ ରଖିଦେବେ। ଯେମିତି ହିଁ ରାବଣ ପୂଜା ଆରମ୍ଭ କରିଲା, ଶ୍ରୀ ଗଣେଶ ଜଲ୍ଦି ଜଲ୍ଦି ତିନି ଥର ରାବଣକୁ ଡାକିବାକୁ ଲାଗିଲେ ଏବଂ ଆତ୍ମଲିଙ୍ଗକୁ ଭୂମି ଉପରେ ରଖିଦେଲେ, ଯାହାପରେ ଆତ୍ମଲିଙ୍ଗ ସେଠାରେ ହିଁ ସ୍ଥାପନ ହୋଇଗଲା। ଆଜି ସେହି ଜାଗାକୁ ଗୋକର୍ଣ୍ଣା ମହାବାଳେଶ୍ୱର ନାମରେ ଜଣାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖ।